ହେଉଛି ପହିଲି ରଜ। ସମସ୍ତଙ୍କ ମନରେ, ବିଶେଷ କରି ଓଡ଼ିଆମାନଙ୍କ ମନରେ ବିଶେଷ ଉତ୍କଣ୍ଠା ଏବଂ ଏହି ଗଣପର୍ବ ଏକ ବୃହତ୍ ପର୍ବ ହିସାବରେ ଓଡ଼ିଶାରେ ପାଳନ କରାଯାଏ। ଝିଅ ଛୁଆମାନେ ବିଶେଷତଃ କୁଙ୍କୁମ, ଅଳତା, ନୂଆ ଡ୍ରେସ୍ରେ ସଜ ହୋଇ ବନସ୍ତେ ଡାକିଲା ଗଜ ଏଇ ଗୀତରେ ନିଜକୁ ମସଗୁଲ କରନ୍ତି। ଗ୍ରାମାଞ୍ଚଳରେ ଏହା ବହୁଳ ମାତ୍ରାରେ ଦେଖୁଥିବା ବେଳେ ଆଜି ଆମେ ଅଛୁ ଏମିତି ଏକ ଜାଗାରେ, ଯେଉଁଠିକି ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ରଜ ମହୋତ୍ସବ ପାଳନ କରାଯାଇଥିଲା। ସେ ଜାଗା ହେଉଛି ମଇତାପୁର ପଞ୍ଚାୟତ, ଯେଉଁ ମଇତାପୁର ଛକରେ ଯେଉଁ ଭାରତ ସେବାନିଧି ସ୍କୁଲ ଅଛି ଏବଂ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ସିମୁଳିଆର ଅନେକ ସଦସ୍ୟ ଆସି ଏଠାରେ ଦ୍ୱିତୀୟ ଥର ପାଇଁ ରଜ ପର୍ବ ପାଳନ କରିଥିଲେ। କୁନି କୁନି ପିଲାମାନଙ୍କୁ ପୋଷାକ ବଣ୍ଟନ ସହ ମିଷ୍ଟାନ୍ନ ଏବଂ ପିଠା ମଧ୍ୟ ଖୁଆଇଥିଲେ। ଆସନ୍ତୁ, ପିଲାମାନଙ୍କ ଭିତରେ ଦେଖିବା କେତେ ଉତ୍କଣ୍ଠା ଅଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଶିଆଳ। ମଇତାପୁର ଗ୍ରାମର ଯେଉଁ ୟୁନାଇଟ୍ କ୍ଲବ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ରଜ ପର୍ବ ଏକ ଏପରି ପର୍ବ ଯେଉଁଥିରେ ଝିଅମାନେ ବହୁତ ଖୁସି ଅନୁଭବ କରନ୍ତି। ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏକଜୁଟ ହୋଇ ସେମାନେ ଦୋଳି ଝୁଲନ୍ତି ଓ ତାଙ୍କ ମନରେ ଯେ ସବୁ ଖୁସି ଆଉ ସେମାନେ ବହୁତ ଏନ୍ଜୟ କରନ୍ତି। ଏହି ଆୟୋଜନ ଯୋଗୁଁ ଆମେମାନେ ବହୁତ ଖୁସି, ଆମ ପିଲାମାନେ ବି ବହୁତ ଖୁସି, କାରଣ ଏ ବହୁତ ବହୁତ ପିଲା ଏଠି ଏକଜୁଟ ହେଇଛନ୍ତି, ବହୁତ ଖୁସି ଭାବରେ ଦୋଳି ଝୁଲୁଛନ୍ତି, ମିଠା ପିଠା ଖାଉଛନ୍ତି। ଆଉ ୟାଠୁ ଖୁସିର କଥା କିଛି ନାହିଁ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଆମେ ସମସ୍ତେ ମିଶି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଆଜି ରଜ ଆଉ ଆମକୁ ସାମ୍ବାଦିକମାନେ ମିଠା ଆଉ ଆମ୍ବ ଆଉ ମିଠା ଫିଠା ସବୁ ଆଣିକି ଦେଲେ। ଆମକୁ ଆଜି ରଜ ବଢ଼ିଆ ଲାଗୁଛି।
ନୂଆ ଡ୍ରେସ୍ ଦେଲେ ବି?
ଆଜ୍ଞା।
କେତେ ଜଣ ପିଲା ହେଇଥିଲା?
ବହୁତ ଜଣ, 30 ଜଣ।
ଆଉ ଡ୍ରେସ୍ କିଏ ଦେଲେ ସବୁ?
ସାମ୍ବାଦିକ।
ସାମ୍ବାଦିକମାନେ ଦେଲେ। ଆଉ କ'ଣ କହିଲେ? ଆଉ କ'ଣ ଦେଲେ ସବୁ?
ଆଉ ପିଠାପଣା।
ପିଠା ସବୁ ଦେଲେ।
ଓଡ଼ିଶାର ମୁଖ୍ୟ ପର୍ବ କହିଲେ ରଜ ପର୍ବକୁ ବୁଝାଏ। ଏହି ପର୍ବକୁ ଟିକିଏ ଆଗକୁ ଲୋକମାନଙ୍କ ମଧ୍ୟରେ ହସ ଫୁଟାଇବା ପାଇଁ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଛୋଟ ପିଲାମାନଙ୍କ ମନରେ ଟିକେ ଖୁସି ଭରି ପାରିଛନ୍ତି। ଆଉ ବିଶେଷ କରି ମଇତାପୁର ଗ୍ରାମ ପଞ୍ଚାୟତ ତରଫରୁ ଏହି କାର୍ଯ୍ୟକ୍ରମଟି ହାତକୁ ନେଇଥିବାରୁ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ଓ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଶା କରିବି ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ କେମିତି ଟିକେ ଖୁସି ପହଞ୍ଚେଇବେ, ତାହାକୁ ବଜେଇ ରଖନ୍ତୁ।
ମୋର କହିବାର କଥା ହେଉଛି, ଆଜି ଯେଉଁ ରଜ ପର୍ବ ଆମର ଓଡ଼ିଶା ରାଜ୍ୟର ଗୋଟେ ମୁଖ୍ୟ ପର୍ବ, ଏହି ପରିପ୍ରେକ୍ଷୀରେ ଆମର ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ଆମ ପଞ୍ଚାୟତର ଆୟୋଜନ କରିଥିଲେ। ଇଏ ବୈଶାଖ ଜ୍ୟେଷ୍ଠ ନିଦାଘ ଶେଷରେ ରଜ ପର୍ବ ପଡ଼ିଥାଏ। ଇଏ ଏକ ମୁଖ୍ୟ ପର୍ବ ଓଡ଼ିଶାର ଏବଂ ଏହି ପର୍ବକୁ ପାଳନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଆମର ୟୁନାଇଟେଡ୍ ପ୍ରେସ୍ କ୍ଲବ୍, ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଇଏ କଲଚର୍ ଲାଗି ରହୁ, ଆମ ସଂସ୍କୃତି ବଞ୍ଚୁ, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚୁ, ଓଡ଼ିଆ ଜାତିର ଯେଉଁ ମାନ ଥିଲା ଜଗନ୍ନାଥଙ୍କର ଇଷ୍ଟ ଅଜୟ ଆମର, ତାଙ୍କର ମାନ ରହୁ ଏବଂ ସଂସ୍କୃତି ବଞ୍ଚି ରହୁ। ସମସ୍ତଙ୍କୁ ଏଥିପାଇଁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଦେଖୁଥିଲେ କୁନି କୁନି ପିଲାଙ୍କ ମେଳରେ ଆଜି ଯେଉଁ ରଜ ପର୍ବ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ଆୟୋଜନ କରାଯାଇଥିଲା, ସମସ୍ତ ପିଲାଙ୍କ ମନରେ ଖୁସି ରହିଥିଲା ଏବଂ ଭଗବାନ ଏ ରଜରେ ସମସ୍ତଙ୍କୁ ଆନନ୍ଦମୟ କରନ୍ତୁ ଏବଂ ସମସ୍ତେ ଖୁସିରେ ଏଇ 3 ଦିନ ରଜ ପର୍ବ ପାଳନ କରନ୍ତୁ, ଏତିକି ଆରସିଏନ୍ ତରଫରୁ କାମନା। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।